କି ନାହିଁ? ହଉ ଛାଡ଼, ବେଶୀ କିଛି କହିବିନି। ତ ମୁଁ କହିବା ପାଇଁ ଚାହୁଁଛି।
ଆଜିର ଏଇ ୱାର୍ଲଡ ଟିବି ଡେ ପାଇଁ ଆମେ ଗୋଟେ ଆକ୍ଟ ପ୍ରିପେୟାର କରୁଛୁ ଟିବିର କମ୍ପ୍ଲିଟ୍ ଇରାଡିକେସନ୍ ପାଇଁ। ହଉ ଭାଉଜ, ନମସ୍କାର। ଭାଉଜ, ନମସ୍କାର। ନମସ୍କାର ମାଉସୀ। ତ ମୁଁ ଭୂମିକା, ଆଜି ଆପଣଙ୍କୁ
ଆଲୋ, ସେ ହିରୋଇନ ଭୂମିକା।
ହିରୋଇନ ନୁହଁ।
ଆଉ?
ମୁଁ ଆସିଛି ସୁସ୍ଥ ସବଳ ଏନଜିଓ ତରଫରୁ। ଏନଜିଓ ଆପଣଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ। ମୁଁ ଆପଣଙ୍କୁ ଟିବି ବିଷୟରେ ଆଜି କହିବି।
ଆମ ଘରେ ଯୋଉ ଟିଭି ଅଛି?
ନାଇଁ ନାଇଁ ମାଉସୀ, ସେ ଟିବି ନୁହେଁ। ସେ ରୋଗଟା କଣ ଆଉ ତାକୁ କେମିତି ଆମେ କ୍ୟୁର କରିପାରିବା।
ପୁଡ଼ିଆ ଦବନି?
ହଁ, ପୁଡ଼ିଆ ନିଶ୍ଚୟ ମିଳିବ। ସେଥିପାଇଁ ନାଇଁ, ମାଉସୀ, ସଂକ୍ରମିତ ମାନେ ଏଇଟା ଗୋଟେ ଲୋକଠୁ ଆଉ ଗୋଟେ ଲୋକକୁ ଟ୍ରାନ୍ସମିଟ୍ ହେଇପାରିବ।
ପୁଡ଼ିଆ ନଦେଲେ ଆମେ ରହିବୁ। ସତ କହୁଛୁ। ମୋଠୁ ଆକୁ ହେଇଯିବ?
ହଁ।
ହଁ।
ଏମିତି ହବ, ତାକୁ କ୍ୟୁର କରିପାରିବା। ଶୁଣନ୍ତୁ, ଭ୍ୟାକ୍ସିନ ବିଷୟରେ ଶୁଣନ୍ତୁ।
କଣ ଗୌରବ ଆଉଛୁ, କେଠି ଦଉଛୁ, ବସୁନୁ। କଣ ହେଲା ବା? ମୁଁ ପର ଲୋକ ଭାଇ, ମତେ ପର ଗୋଟେ ଆଉ ସିଏ ମତେ ଆଉ କିଛି କହୁନାହାନ୍ତି।
ଆରେ, ସେ କଥା ଛାଡ ମ। ଆଉ ଯୋଉ କାଲି ଆସୁଥିଲେ, କଣ ତ ଗୋଟେ ନା ଟିଭି ରେଡିଓ ଦେବେ କହୁଥିଲେ, ସରି, ପୁଡ଼ିଆ ଦେବେ କହୁଥିଲେ, ଟିଭି ବିଷୟରେ। ହଁ, ସେଇଟା।
ଆରେ, ଆମ ଗାଁ ତ ସୁସ୍ଥ ସବଳ, ତୁ ଜାଣିନୁ ନା? ସିଏ ଆସି କହନ୍ତି ତମ ଟିଭି ହେଇଯିବ, ରେଡିଓ ହେଇଯିବ, ଯକ୍ଷ୍ମା ହେଇଯିବ।
ଏଇଠି ଜନ୍ମ ହେଇକି ଏଇଠି ମରିବାକୁ ବସିଲି। ଏଇ ଏଞ୍ଚୁଡ଼ି ଛାଡ଼ିଲେ ଜନ୍ମ ହେଲି, ଏଇଠି ମରିବି ମୁଁ। ଇଏ କି କଥା? ମୋ ଗେରସ୍ତ ତ ସବୁଦିନ ଦି ଦିଟା ପେଗ ମାରିକି ଆଉଛି, ତାର କିଛି ହଉନି। ବସ୍ତା ଟେକି ଦଉଛି, ଏତେ ବସ୍ତା, କିଛି ହଉନି।
ଆଉ ଗୋଟେ କଥା ଜାଣିଛ, ମୋ ଗେରସ୍ତ ଦିଟା ବିଡ଼ି ନ ଟାଣିଲେ ଝାଡ଼ା ଯିବ। ଆଉ ଇଏ କହନ୍ତି ରୋଗ ହେଇଛି। ଆଉ ଗୋଟେ କଥା ଜାଣିନି, ମୋର ଯୋଉ ଛୋଟ ନାତିଟା, ତାର ବିସ୍କୁଟ ଜରି, କୁରକୁରି ଜରି, ଅଣ୍ଡା କଣ ସେଇ ଆଉ ଜାଣିଛ, ରୋଷେଇ କରି ମତେ ତ ଟିଭି ରେଡିଓ।
ଇଏ କୁଆଡୁ ଆଉଛି?
ମଲେ ଏମାନେ ଖାଲି କହନ୍ତି ଟିଭି ରେଡିଓ ହେଇଯିବ, ହସ୍ପିଟାଲ।
ଆରେ, ସେ କଣ ଯୋଉ ଗୋଟେ ମଝିରେ ଆସିଥିଲା କରୋନା, ଆଉ କରୋନା ଗୋଟେ ଆରେ, ସେଇଟା ଧରିକି ଲୋକମାନେ ସମସ୍ତେ ନେଲେ ଭ୍ୟାକ୍ସିନ।
ତାଙ୍କ କଥା କାହିଁ?
ଭ୍ୟାକ୍ସିନ ନେଇକି ବି ଆହୁରି ରୋଗ ବଢିଲା।
ଭ୍ୟାକ୍ସିନ ଏବେ କହନ୍ତି ହାର୍ଟ ଆଟାକ୍।
ଆହୁରି ପୁଣି ଟିଭି ରେଡିଓ କହି ହଁ ବା।
ପୁଣି ତାର ଭ୍ୟାକ୍ସିନ। ଆରେ ଭାଇରେ, ଖାଲି
କଣ କିରେ? ମୋର କିଛି
ଆଲୋ, ତୁ ବା କାଶୁଛୁ।
ମୋର ସେ ଦରକାର ନାହିଁ।
ତୁ ବା କାଶୁଛୁ।
ସିଏ ମଲେ ମଲେ ମରିବ।
ହଁ ବା, କିଛି ହବନି, କିଛି ହବନି।
ଘରେ କିଏ ଅଛନ୍ତି?
ହଁ ହଁ, ଯାଉଛି।
ନମସ୍କାର ଗୌରବ। ଆଉ ଗୌରବ, ସବୁ ଭଲ ତ?
ହଁ, ସବୁ ଭଲ।
ଆଉ ଘରେ ସମସ୍ତେ ଭଲ ଅଛନ୍ତି?
ହଁ, ଭଲ ବା। ଏ ଇଏ ତ ଆମ ଏଇ କହନ୍ତି ରାଧୁଆ, ସେ କହନ୍ତି ବିଡ଼ି ମଦ ସବୁବେଳେ ପିଇକି ତାର ଏମିତି ଅବସ୍ଥା।
ହଁ କି?
ହଁ, ମିସ୍ତ୍ରୀ କାମ କରେ।
କି ଯୁଗପାଗ ହେଲାନି।
ହଁ ବା।
ହଉ ଗୌରବ, ଆସୁଛି, ନମସ୍କାର।
ହଉ ତାହେଲେ।
ଆପଣ ଘରେ କିଏ ଅଛନ୍ତି? ଘରେ କିଏ ଅଛନ୍ତି?
ବେ କାଲୁଣି, ତୋର ଶୁଭୁନି, କିଏ ଡାକୁଛି, ଯା ଦେଖିବୁ।
ମୁଁ ପରା କାଲା କି? ଏତେ ଜୋରସେ କଣ ମତେ ଚିଲଉଛ ମ?
କାଇଁ କାଲା ଯେ, ଶୁଣୁନୁ ଯାଇକି କିଏ ଡାକୁଛି।
ମୁଁ ଦେଖୁଛି। ଆରେ, ଆସନ୍ତି ଆପଣ।
ଆରେ ମାଳତୀ, ନମସ୍କାର।
ଭିତରକୁ ଆସନ୍ତୁ। ନମସ୍କାର ଦିଦି।
ଆଉ କେମିତି ଅଛୁ?
ଦିଦି, ମୁଁ ଭଲ ଅଛି।
ଆଉ ଘରେ ସମସ୍ତେ ଭଲ ଅଛନ୍ତି କି?
ଆଜ୍ଞା ଦିଦି।
ଆଉ ତୋ ସ୍ୱାମୀ କେମିତି ଅଛି?
ମମି, ମୋ ମମି ତ କେବେଠୁ ମଲେ, ସିଏ କୁଆଡେ ଅଧିକା ଆସିବ?
ଆରେ, ତୋ ମମି ନୁହଁ ମ, ତୋ ସ୍ୱାମୀ।
ଓହୋ, ସ୍ୱାମୀ କି? ହଁ, ସିଏ ତ ଏଇଠି ଅଛନ୍ତି, ମୁଁ ତାକୁ ଡାକି ଆଣୁଛି। ଏଇଠି ଶୁଣୁଛ? ଆସ ଆସ, ଆସ ଏଠି, ଆସ ଆସ।
ନମସ୍କାର।
ନମସ୍କାର। ଆରେ ମାଳତୀ, ଏଗୁଡ଼ା ତ କାଶୁଛି।
ହଁ ଦିଦି, ସେ କେତେ ଦିନ ହେଲାଣି ତାଙ୍କର ଏମିତି 2 ସପ୍ତାହ ଉପରକୁ ହେଲାଣି କାଶ ଲାଗି ରହୁଛି।
ଡାକ୍ତରଖାନା ଯାଇନାହାନ୍ତି କି?
ନାଇଁ ଦିଦି।
କଣ ପାଇଁ?
ଦିଦି, ତାଙ୍କର କଣ କହିବି, ଦେହ ହାତ ଦେଖୁନ, ନ ଖାଇ ନ ପିଇ ଦୁର୍ବଳ ହେଇଗଲାଣି। କିଛି ଖାଉନାହାନ୍ତି, ରାତି ସାରା ଖାଲି ଦେହରୁ କମ କମ ହେଇ ଝାଳ ବାହାରୁଛି। ତାଙ୍କୁ ଯେତେ କହିଲେ ଶୁଣୁନାହାନ୍ତି। ଏମିତି ସ୍ୱାମୀଟା ମୋର ହେଇଛି, ଛି ଛି।
ହଉ ହଉ ମାଳତୀ, ତୁ ବ୍ୟସ୍ତ ହନି। ଆମ ଏ ପାଖରେ ଯେ ସାଇ ହସ୍ପିଟାଲ ଅଛି, ଶୁଣିଛୁ କି?
ଓହୋ ଦିଦି, ସେ ଯୋଉ ଟିଭିରେ ଆଡଭର୍ଟାଇଜମେଣ୍ଟ ଆସେଇକି?
ରାଜୁ ବାବା ଜାଣିଥିବ, ସବୁଦିନ ସାଇକେଲ ନେଇକି ଯାଉଛି।
ମୁଁ ବା ଡେଲି ଯିବା ଆସିବା କରୁଛି। ଭଲ ହସ୍ପିଟାଲ, ବହୁତ ବଡ଼ ହସ୍ପିଟାଲ।
ସେଠି ଭଲ ଭଲ ଡାକ୍ତର ବି ଆସନ୍ତି।
ସତରେ କି ଦିଦି?
ହଁ, ତୁ ସେଠି ରାଜୁବାବୁ ନେଇକି ଯା, ଭଲ ହେଇକି ଆସିବୁ। ଆଉ ଭଲ ସୁବିଧା ବି ଅଛି। ହଉ ତେବେ ମୁଁ ଆସୁଛି, ନମସ୍କାର।
ନମସ୍କାର। ପେସେଣ୍ଟ
ଆଉ ନା କଣ?
ମ୍ୟାଡ଼ାମ, ମ୍ୟାଡ଼ାମ, ତାଙ୍କ ନାଁ ପଚାରୁଛନ୍ତି କି? ମ୍ୟାଡ଼ାମ, କଣ କି ଆମ ଆଡ଼େ ସ୍ୱାମୀଙ୍କ ନାଁ ଧରନ୍ତି।
ହଉ, ନା କଣ? ବୟସ କେତେ? କଣ ହଉଛି?
ତାଙ୍କର 2 ସପ୍ତାହ ହେଲାଣି ମ୍ୟାଡ଼ାମ, କାଶ ଏମିତି ଲାଗି ରହୁଛି।
କଣ ଜ୍ୱର ଆସିଛି?
ଜ୍ୱର? ଆମ ଆଡ଼େ କ୍ଷୀର ସର ଖାଆନ୍ତିନି ଲୋ ମ୍ୟାଡ଼ାମ।
ଜ୍ୱର କଥା ପଚାରୁଛନ୍ତି।
କଣ ଶୁଭାଯାଉନି?
ଥଣ୍ଡା ବା।
ଆପଣ କଣ ବିଡ଼ି ସିଗାରେଟ ଟାଣନ୍ତି?
ସେଇଟା ନହେଲେ ତ ପାଇଖାନା ଖାଉନି।
ହଉ ମ୍ୟାଡ଼ାମ, ତାଙ୍କର ଭାଇଟାଲ
ତମେ ଯଦି ହସିବ, ଏଠୁ କିଛି ବି ଶୁଭାଯାଉନି।
ମୁଁ ଏଇଠି କିଛି ଟେଷ୍ଟ ଫେଷ୍ଟ ଦଉଛି ମ୍ୟାଡ଼ାମ, ଆପଣ ମାନେ ତାଙ୍କର ସ୍ପୁଟମ୍ କଲଚର କରିଦେବେ, କୋଲ୍ଡ ଟେଷ୍ଟ କରିଦେବେ ଆଉ ବ୍ଲଡ଼ କଲଚର କରିଦେବେ, ତାପରେ ରିପୋର୍ଟ ଆସିଲେ।
କଣ ମ୍ୟାଡ଼ାମ କହିଲେ?
ପରେ ଚିକିତ୍ସାଳୟରେ ଦୃଶ୍ୟ।
ଆରେ, ଆପଣଙ୍କ ରିପୋର୍ଟ ଅନୁସାରେ ଆପଣ ଟିବି କରିଛନ୍ତି।
କଣ କହିଲେ ମ୍ୟାଡ଼ାମ? ଏ ଟିଭି? ଆମ ଘରେ ବା ଗୋଟେ ଭଙ୍ଗା ଟିଭି ଅଛି, ସେଇଥିରେ ମୁଁ ତୋ ଅଗଣାରେ ତୁଳସୀକୁ ଦେଖେ। ମୋର ଭାରି ଫେଭରାଇଟ। ଆଙ୍କୁ କୁହେ ଯେ ଇଏ ଜମାରୁ ଦେଖନ୍ତିନି। ଛି ଛି
ଛି ଛି, ଟିଭି ଯକ୍ଷ୍ମା ବିଷୟରେ ଜାଣିଛନ୍ତି?
ହେ ଭଗବାନ, ଯକ୍ଷ୍ମା ଇଲୋ, ଆମ ଗାଁ ପାଖ ବୁଢୀକୁ ଗୋଟେ ହେଇଥିଲା, ସେ ତ ମରିଗଲା। ଏ ମୋ ସ୍ୱାମୀକୁ କିଛି ହବନି ତ?
ରହ ମ।
କିଛି ନୁହଁ, କିଛି ନୁହଁ, ସେମିତି କିଛି ହବନି।
ତାଙ୍କର ମ୍ୟାଡ଼ାମ, ତାଙ୍କ ଦେହ ହାତ ଗୋଡ଼ ସବୁ ଭଲ ହେଇଗଲେ।
କିଛି ହେବନି, ମେନଲି ତାଙ୍କର ଆଫେକ୍ଟ ହେଇଛି। ଶୁଣନ୍ତୁ, ମେନଲି ତାଙ୍କର କିଛି ନାହିଁ।
ଫୁସୁ ଫୁସୁ।
ହଉ, କିଛି ମେଡ଼ିକେସନ୍ ଲେଖିଦେଉଛି, ଆପଣ ପ୍ରପର୍ ଡାଏଟ୍ ନେବେ, ପ୍ରପର୍ ହାଇଡ୍ରେସନ୍ ମେଣ୍ଟେନ୍ କରିବେ, ଆଇସୋଲେସନ୍ ମେଣ୍ଟେନ୍ କରିବେ। ଆପଣ ଯେତେବେଳେ କାଶୁଛନ୍ତି, ମାସ୍କ ୟୁଜ୍ କରନ୍ତୁ, ନହେଲେ ହାତ ଦେଇକି କାଶ। ଠିକ୍ ଅଛି? ଏକ୍ସରସାଇଜ୍ କିଛି କରନ୍ତୁ, ଲେଖିଦେଉଛି ମେଡ଼ିକେସନ୍, ଆପଣ ନିଅନ୍ତୁ, ମାସେ ପରେ ପୁଣି ରିପୋର୍ଟ ପାଖରେ ଆସିବେ।
ଗୋଟେ କାମ ଆସେ।
ଏ ରୁହ ମ, ମ୍ୟାଡ଼ାମ କହିଥିଲେ ତମ ଫୁସଫୁସର ଯତ୍ନ ନେବାକୁ, ନହେଲେ ଫୁସୁ ଫୁସୁ ଦିନ ତମର ଗଳି ପଡିବ। ଆରେ ରୁହ, ଏ ଶୁଣ ଶୁଣ ଶୁଣ, ଆସିଲ, ମୁଁ ତମକୁ ନଜର ଛଡେଇ ଦିଏ। କିଏ ସେ ମୋ ସ୍ୱାମୀ ଉପରେ ନଜର ପକେଇଲା କେଜାଣି? ଏ ସେ ରୀନା ଗୋଟେ ଡାହାଣୀଟା ମୋ ସ୍ୱାମୀ ଉପରେ ନଜର ପକେଇ ଦଉଛି।
ଆରେ ଆରେ ମାଳତୀ, ଇଏ କଣ କରୁଛୁ?
ଜାଣିନାହାନ୍ତି ଆପଣ ଦିଦି, ମୋ ସ୍ୱାମୀ ଉପରେ ନଜର ପକେଇ ଦଉଛନ୍ତି।
ନଜର ନଜର ଫଜର କିଛି ନାହିଁ ମାଳତୀ।
ନାଇଁ ମୋ ଦିଦି, ସେ ଯୋଉ ଡାକ୍ତରଖାନା ଯାଇନଥିଲି, ଏ ଯୋଉ ସାଇ ସବୁରି, ସେଇଠି ଗୋଟେ ମ୍ୟାଡାମ ମତେ କହିଲେ, କଣ କହିଲେ କେଜାଣି, ଇଂଲିଶରେ କହିଦେଲେ, ମୁଁ ତ କିଛି ବୁଝିପାରିଲିନି ଆଉ।
ହଉ ହଉ, ଠିକ ଅଛି, ତୁ ବ୍ୟସ୍ତ ହନି। ଆମେ ଯିବା ପଞ୍ଚାୟତର CHO ପାଖକୁ, ସେଇଠି ହେଲା ସେ ଭଲସେ ବୁଝେଇଦେବେ।
କଣ କାଲୁଣି? କୋଉ କାଲୁଣି?
ସେ ମ୍ୟାଡାମ ଭାରି ଭଲ, ସେ ମ୍ୟାଡାମ ଭାରି ଭଲ। ନମସ୍କାର।
ଆରେ ଆସ ଦିଦି, ନମସ୍କାର। ଭଲ ଅଛନ୍ତି ତ?
ହଁ, ଭଲ ଅଛି। କଣ ହେଇଛି କି ନା, ମାଳତୀର ସ୍ୱାମୀକୁ ଟିବି ହେଇଛି। ସେ ଯାଇଥିଲେ ସାଇ ସପୁରୀରେ ସେଇ ଭଲ ଡକ୍ଟରଙ୍କ ପାଖକୁ। ସେ କଣ ଇଂଲିଶରେ ବୁଝେଇ ଦେଇଛନ୍ତି, ମାଳତୀ ତ ବୁଝିପାରେନି, ଆଉ ତାକୁ ଟିକେ ରୋଗର ନିରାକରଣ ବିଷୟରେ ବୁଝେଇ ଦିଅ।
ଆଜ୍ଞା, ଆପଣ ଟିକେ ବସନ୍ତୁ। ଆଚ୍ଛା, ଟିକେ ମତେ ଟିକେ ରିପୋର୍ଟଟା ଦେବେ। ଆଚ୍ଛା, ଆପଣଙ୍କ ନାଁ ରାଜୁ?
ହାତ ପୀଡ଼ା ହେଇଗଲା।
ଆପଣ ତାଙ୍କ ସ୍ତ୍ରୀ?
ଦିଦି, ମତେ ଟିକେ କାଲୁଣି ଅଛି, ତାକୁ ଟିକେ ଭଲସେ ଜୋର ଜୋର ପାଟିରେ କୁହ।
ଆପଣଙ୍କ ନାଁ ରାଜୁଆ? ଆପଣ ତାଙ୍କ ପତ୍ନୀ?
ହଁ, ଇଏ ମୋ ସ୍ୱାମୀ।
ଆପଣଙ୍କୁ ଯକ୍ଷ୍ମା ହେଇଛି? ଆପଣ ସେଥିପାଇଁ ଚିନ୍ତିତ କଣ ପାଇଁ ହଉଛନ୍ତି? ଯକ୍ଷ୍ମା ଗୋଟେ ଏତେ ବଡ଼ ରୋଗ ନୁହେଁ ଯେ ଆପଣ ସେଥିପାଇଁ ଡରିବେ। ଆପଣଙ୍କୁ ଯକ୍ଷ୍ମା ହେଇଛି ନା? ଦେଖନ୍ତୁ, ମୁଁ ଆପଣଙ୍କୁ ଯକ୍ଷ୍ମା ରୋଗର ନିରାକରଣ ବିଷୟରେ କହୁଛି। ଆଚ୍ଛା, ଆପଣ ମଦ୍ୟପାନ କି ନିଶା ସେବନ କରନ୍ତି? ସେଇଟା କରିବା ବନ୍ଦ କରନ୍ତୁ। ନିଶା ସେବନ, ଆରେ ଆପଣ ବୁଝୁନାହାନ୍ତି, ନିଶା ସେବନ ଆଉ ମଦ୍ୟପାନ କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ଅବନତି ହେବ। ଆଉ ତାଙ୍କୁ ଯକ୍ଷ୍ମା ହେଇଛି ତ ତାଙ୍କୁ ଆପଣ ଆଇସୋଲେଟ୍ କରିକି ରଖନ୍ତୁ। ଆପଣ ଯେତେବେଳେ କାଶୁଛନ୍ତି କି ଛିଙ୍କୁଛନ୍ତି, ସେତେବେଳେ ମୁହଁରେ ମାସ୍କ ପିନ୍ଧନ୍ତୁ କିମ୍ବା ମୁହଁରେ ହାତ ଦେଇ କାଶନ୍ତୁ। ଆଉ ଡକ୍ଟର ଯାହା ସବୁ ମେଡ଼ିକେସନ୍ ଲେଖିଛନ୍ତି, ତ ତାକୁ ଟାଇମ୍ ଟୁ
ଦିଦି, କଣ କହିବି, ଇଏ ସ୍ୱାମୀଟା ମୋର କିଛି ମେଡିସିନ ଖାଉନି, ତା ପାଟିରେ ନେଇ ଖୁଆଇଲେ ବି ଖାଉନି।
ପିତା ଲାଗୁଛି।
ଆରେ, ଆପଣ ସେମିତି କହିଲେ କେମିତି ହବ?
ସବୁବେଳେ କଥା।
ଆପଣଙ୍କୁ ମେଡିସିନ ପ୍ରପର ଖାଇବାକୁ ପଡ଼ିବ, ନହେଲେ ଆପଣଙ୍କର ଦେହ ଭଲ ହବନି, ବୁଝିପାରୁଛନ୍ତି ନା? ତ ଟାଇମ୍ ଟୁ ଟାଇମ୍ ମେଡିସିନ ଖାଆନ୍ତୁ, ଠିକ୍ ହେଇଯିବ। ଆସନ୍ତୁ ଏବେ।
ହଉ ଦିଦି, ମୁଁ ବି ତେବେ ଆସୁଛି।
ଆରେ ଆସ ଦିଦି, ଟିକେ ବସନ୍ତୁ। ଏଇ ଏବେ ତ ଆସିକି ପୁଣି ଚାଲିଯିବେ?
ନାଇଁ ନାଇଁ ଦିଦି, ଘର ଆଡ଼େ ବାହାରିଗଲି, ଆଉ କେବେ ଆସିବି।
ଆମର ଯୋଉ ଆଜ୍ଞା, ଆସୁଛୁ। ଆମ ପଞ୍ଚାୟତରେ ଏବେ ଟିବି ଷ୍ଟାର୍ଟ ହେଇଗଲାଣି, ତ ମୁଁ ଭାବୁଛି ଏନଟିଇପି ପ୍ରୋଗ୍ରାମ କଲେ କେମିତି ହୁଅନ୍ତା? ଭଲ ହୁଅନ୍ତା ନା? କାରଣ ଟିବି ଯେହେତୁ ଷ୍ଟାର୍ଟ ହେଇଗଲାଣି, ତ ଆମ ପଞ୍ଚାୟତର ଲୋକମାନଙ୍କୁ ଜଣଙ୍କ ପାଖରୁ ଅନ୍ୟ ଜଣଙ୍କୁ ହେବାର ସ୍ପ୍ରେଡ୍ ବହୁତ ଚାନ୍ସେସ୍ ରହିଛି। ତ ଏନଟିଇପି, ତମେ ଗୋଟେ କାମ କର, କାଲି ଏନଟିଇପି ପ୍ରୋଗ୍ରାମ ପାଇଁ ଆୟୋଜନ କର ଆଉ ଆଶା ଦିଦିଙ୍କୁ ଇନଭଲ୍ଭ କର, ଯେମିତି ସମସ୍ତେ ଆସିପାରିବେ, କେହି ଯେମିତି ବାକି ନ ରହିଥିବେ। ଆଉ ଗୋଟେ କାମ କରିବେ, କୁଡ଼ିଆର ବ୍ୟବସ୍ଥା ମଧ୍ୟ ନହେଲେ କରିଥିବେ, ନହେଲେ ଗାଁ ଲୋକ ତ ଜାଣିଥିବେ, ଆସିବେ। ଠିକ୍ ଅଛି, ଆୟୋଜନ।
ଏଇ ପ୍ରୋଗ୍ରାମ ଆମ ଗାଁ ଦିଦି ଆଉ
କୁଡ଼ିଆର ବ୍ୟବସ୍ଥା ବି ଅଛି।
ସେଇ ସୁନ୍ଦରୀ ହେଉଛି ତ। ହଁ।
ଆରେ, ଏମିତି କାଇଁ ବ୍ୟସ୍ତ ହଉଛନ୍ତି? ଆପଣଙ୍କ ପାଇଁ କୁଡ଼ିଆ ବ୍ୟବସ୍ଥା
ଆମେ ତମେ ଦିଦି ଆଇଛ ବେଟେ ଏଠିକି ଆଇଛ।
ନାତିକି ଗୋଟେ ପୁଡ଼ିଆ ଦେବ।
ଆପଣମାନେ ଚୁପ୍ ରୁହନ୍ତୁ, ମୁଁ କହୁଛି ଶୁଣନ୍ତୁ।
ହଉ, କୁହନ୍ତୁ।
ଆପଣମାନେ ଜାଣିଛନ୍ତି ଆମର ଆଜି ଏଠି ଆମେ କ'ଣ ସେଲିବ୍ରେସନ କରୁଛୁ ବା କ'ଣ ଆୟୋଜନ କରୁଛୁ ପ୍ରୋଗ୍ରାମ?
ବାର୍ଥଡେ।
ଆରେ, ବାର୍ଥଡେ ନୁହେଁ, ଆମେ ଆଜି ଏନଟିଇପି ପ୍ରୋଗ୍ରାମ ବା ନ୍ୟାସନାଲ ଟ୍ୟୁବରକୁଲୋସିସ୍ ଏଲିମିନେସନ ପ୍ରୋଗ୍ରାମ।
ଏଇଟା କ'ଣ ଦିଦି?
ଆପଣମାନେ ଜାଣିଛନ୍ତି ଟିବି କ'ଣ?
ନା।
ମୁଁ କହୁଛି, ଟିବି ହେଉଛି ଟ୍ୟୁବରକୁଲୋସିସ୍, ଏହା ଯକ୍ଷ୍ମା ବା ଆପଣମାନେ ଯାହାକୁ ଯକ୍ଷ୍ମା ବୋଲି କହୁଛନ୍ତି। ଏହି ରୋଗଟି ମାଇକୋବ୍ୟାକ୍ଟେରିୟମ ଟ୍ୟୁବରକୁଲୋସିସ୍ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ। ହେଲା, ଯେହେତୁ ଆମେ ମାନେ କମ୍ୟୁନିଟି ଏରିଆରେ ବାସ କରୁଛୁ, ତ ଯଦି ଜଣେ ଲୋକ ଏହି ରୋଗରେ ଆକ୍ରାନ୍ତ ହୁଏ, ତେବେ ଅନ୍ୟମାନଙ୍କୁ ବି ହେବାର ମଧ୍ୟ ବହୁତ ଚାନ୍ସେସ୍ ରହିଛି। କାରଣ ଏହି ରୋଗଟି ଯଦି ଆକ୍ରାନ୍ତ ବ୍ୟକ୍ତି କାଶିବା ବା ଛିଙ୍କିବା ସମୟରେ ମୁହଁରେ ହାତ ନ ଦିଏ, ମାସ୍କ ୟୁଜ୍ ନ କରେ, ତେବେ ଅନ୍ୟ ବ୍ୟକ୍ତିକୁ ହେବାର ମଧ୍ୟ ଆଜ୍ଞା।
ଦିଦି, କାଶ ଛିଙ୍କରୁ ବି ହଉଛି?
ଆଉ ଏଇ ରୋଗର ଲକ୍ଷଣ କେମିତି, ଆପଣ କେମିତି ଜାଣିବେ ଯେ ଏଇ ରୋଗ ମୋତେ ହେଇଛି? ତ ଏଇ ରୋଗର ଲକ୍ଷଣ ହେଉଛି ଆପଣମାନଙ୍କୁ ଜ୍ୱର ହେବ, ଆଉ ରାତି ସମୟରେ ଅଧିକ ଝାଳ ହେବ, ଝାଳ ବୋହିବ, ଆଉ 2 ସପ୍ତାହରୁ ଅଧିକ ସମୟ କାଶ ଲାଗି ରହିବ, ଆଉ ଓଜନ ହ୍ରାସ ମଧ୍ୟ ହେବ।
ଦିଦି, ଆମ ସେ ରାଜୁଆକୁ ହଉଛି ବା?
ହଁ, ରାଜୁଆକୁ ହେଉଛି।
ସେ ଯାଇଥିଲା ସାଇ ସବୁରି।
ହଁ, ମୁଁ ଜାଣିଛି, ସେ ଏବେ ପ୍ରପର ମେଡିସିନ ନେଉଛନ୍ତି। ରାଜୁଆ, ମେଡିସିନ ନେଉଛ ଟି?
ହଁ, କମ୍ ଅଛି।
ହଉ, ମୁଁ ଏବେ ଆପଣମାନଙ୍କୁ କହିବି କି ଏଇ ଟିବିକୁ ଆମେ କିପରି ନିରାକରଣ କରିବା।
ଏଇ ଯୋଉ ମୁନା ବାବାଟା ଭାରି ସଫଳ ହଉଛି, ସବୁଦିନ ତ ଏମିତି ପକଉଛି ଯେ।
ଦିନ ଯାଉଛି, କଣ କରିବି କହିଲେ?
ନିଶା ସେବନ, ମଦ୍ୟପାନଠୁ ଟିକେ ଦୂରେଇ ରୁହନ୍ତୁ। ସେମିତି ହେଲେ ଆପଣଙ୍କ ଦେହ ବହୁତ ଖରାପ ହେଇଯିବ, ବୁଝିପାରୁଛନ୍ତି?
ଆଲୋ ମା, ଖରା ହେଲାଣି, ଶୀଘ୍ର ଛାଡ଼। ଦିଦି, ଭଲ କଥା କୁହ, ଶୁଣିବୁ।
ଆରେ, ମୁଁ କହୁଛି ଶୁଣନ୍ତୁ, ଆପଣମାନେ ଚୁପ୍ ହେଇକି ଟିକେ ବସନ୍ତୁ। ତ ଟିବିକୁ ଆମେ କିପରି ନିରାକରଣ କରିପାରିବା ନା, ଯଦି ଗୋଟେ ନବଜାତ ଶିଶୁ ଜନ୍ମ ହେଉଛି, ତେବେ ସେ ଜନ୍ମ ହେବାର 24 ଘଣ୍ଟା ମଧ୍ୟରେ ଆମେ ତାକୁ ବିସିଜି ଭ୍ୟାକ୍ସିନ୍ ବା ବାସିଲସ୍ କାଲମେଟ୍ ଗୁଇରିନ୍ ଭ୍ୟାକ୍ସିନ୍ ଦେବା।
ଦିଦି, ଏଇଟା କୋଉଠି ଦିଅ?
ଏଇଟା ହସ୍ପିଟାଲ।
ଆମ ସେ ଗାଁ ପାଖ ଲକ୍ଷ୍ମୀର ଏବେ ଛୁଆଟି ତ କହିଲି ଯେ ନେଇ ଆସିବ।
ଆଜ୍ଞା, ତ ବିସିଜି ଭ୍ୟାକ୍ସିନ୍ ଦେବା। ଆଉ ଯେଉଁ ବ୍ୟକ୍ତି ଏଇ ରୋଗରେ ଆକ୍ରାନ୍ତ ହେଇଛନ୍ତି, ଆମେ ତାଙ୍କୁ ଆଇସୋଲେଟ୍ କରିକି ରଖିବା, ମାନେ ତାର କାଶ ଛିଙ୍କ ଦ୍ୱାରା ଅନ୍ୟମାନଙ୍କୁ ହେବାର ଚାନ୍ସେସ୍ ବହୁତ
ତାକୁ ଛୁଇଁବୁନି, ତାକୁ ଛୁଇଁବୁନି।
ଆରେ, ତାକୁ ଅଲଗା କରି ରଖିବା, ତ ଯେମିତିକି ସିଏ ତା କାଶ ଛିଙ୍କର ମାନେ ସଂସ୍ପର୍ଶରେ ଅନ୍ୟ ସୁସ୍ଥ ବ୍ୟକ୍ତି ନ ଆସେ, ବୁଝିପାରୁଛନ୍ତି ନା? ଆଉ ନିଶା ସେବନ, ମଦ୍ୟପାନ ଠାରୁ ଦୂରେଇ ରହିବା, ଆଉ ପ୍ରତିଦିନ 15ରୁ 30 ମିନିଟ୍ ଆମେ ଏକ୍ସରସାଇଜ, ଯୋଗା କରିପାରିବା।
କାମ କିଏ କରିବ?
ସନ୍ତୁଳିତ ଖାଦ୍ୟ ଖାଇବା।
ଦିଦି, ଗୋଟେ ସହଜ ଉପାୟ କହୁନାହାନ୍ତି, ଯୋଉଥିରେ ସବୁ କାମ ହେଇଯିବ।
ମୁଁ କହୁଛି ଶୁଣନ୍ତୁ। ଯଦି ଗୋଟେ ବ୍ୟକ୍ତି ଟିବି ରୋଗରେ ଆକ୍ରାନ୍ତ ହେଇଛି, ସେ ହସ୍ପିଟାଲ ଯାଇଛି, ତ ଆମର ଏବେ ନୂଆ ଗାଇଡ଼ଲାଇନ୍ ଆସିଛି ଡଟ୍ସ ଥେରାପି। ଡଟ୍ ମୁଁ ଆପଣଙ୍କୁ ବୁଝେଇବି। ଡଟ୍ସ ହେଉଛି, ଆରେ ଶୁଣନ୍ତୁ ଶୁଣନ୍ତୁ, ଡଟ୍ସ ହେଉଛି direct observation treatment short course therapy। ଏଇଟା ପ୍ରଥମେ ଆମର 6 ମନ୍ଥ ପର୍ଯ୍ୟନ୍ତ ଏଇ ଡ୍ୟୁରେସନଟା ତାର ଥିଲା, କିନ୍ତୁ ଏବେ ନୂଆ ଗାଇଡ଼ଲାଇନ୍ ଅନୁସାରେ, 2025ର ନୂଆ ଗାଇଡ଼ଲାଇନ୍ ଅନୁସାରେ ସେଇଟା ଆମର ଏବେ ହେଇଯାଇଛି 4 ମନ୍ଥ। ତାର ଆମର ଆସୁଛି ଫାର୍ଷ୍ଟ ଲାଇନ୍ ଡ୍ରଗ୍ ଗୁଡ଼ାକ ବା ମେଡ଼ିସିନ ଗୁଡ଼ାକ ଆସୁଛି। ସେଇ ମେଡ଼ିସିନ ଗୁଡ଼ାକ ହେଉଛି ରିଫାମ୍ପିସିନ୍, ଆଇସୋନିଆଜାଇଡ୍, ପାଇରାଜିନାମାଇଡ୍, ଇଥାମ୍ବ୍ୟୁଟଲ ଆଉ ଷ୍ଟ୍ରେପ୍ଟୋମାଇସିନ୍। କିନ୍ତୁ ରିଫାମ୍ପିସିନ୍ଟା ଆମର ଏବେ ଚେଞ୍ଜ ହେଇକି ହେଇଯାଇଛି ରିଫାମ୍ପିସିନ୍, ଆଉ ଇଥାମ୍ବ୍ୟୁଟଲଟା ଆମର ମୋକ୍ସିଫ୍ଲୋକ୍ସାସିନ୍ କନଭର୍ଟ ହେଇଯାଇଛି। ତ ଆପଣମାନେ ଟାଇମ୍ ଟୁ ଟାଇମ୍ ମେଡ଼ିସିନ ଖାଆନ୍ତୁ। କେବଳ ରାଜୁ ଆଉ ତାଙ୍କ ସ୍ତ୍ରୀ ମାନେ ପ୍ରୟାସ କରିକି ଆମ ଦେଶରୁ ଟିବିଟା ଦୂରେଇ ଯିବ। ଆମ ସମସ୍ତଙ୍କର ମିଳିତ ଉଦ୍ୟମରେ ଟିବିଟା ଆମେ ଦୂରେଇ ଦେଇପାରିବା।
ଆମ ଆଖି ଖୋଲିଦେଲ।
ତ ଇଏ ଥିଲା ଆମର ଡ୍ରାମା। ବିନା ମାଇକ୍ରୋଫୋନ୍ରେ ଅଳ୍ପ ସମୟର ପ୍ରାକ୍ଟିସ୍ରେ ଆମେ ଏଇଟା ପ୍ରେଜେଣ୍ଟ କରିଥିଲୁ। ଜାଣିଛି ବହୁତ ସାରା ନଏଜ୍ ଆସିଥିଲା, କିଛି ଜିନିଷ ଠିକ୍ସେ ଶୁଣା ବି ଯାଉନଥିଲା, ସେଥିପାଇଁ ତ ଉପରେ ମୁଁ ମେନସନ୍ କରିଦେଇଛି। ତଥାପି ଯେଉଁମାନେ ଭିଡ଼ିଓ ଲାଷ୍ଟ ଯାଇ ପହଞ୍ଚିଛନ୍ତି, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ହଁ, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚିଛନ୍ତି ଏତେବେଳେ, ଗୋଟେ ଲାଇକ୍ ତ ନିହାତି କରିବେ। ଟାଟା।